କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା। କଟକ ସଦର ଥାନା ଅନ୍ତର୍ଗତ ଶ୍ରୀକରୁଆ ଅଞ୍ଚଳରୁ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ। ଗିରଫ ଦମ୍ପତିଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କର ନାଁ ହେଉଛି ଓମ୍ ପ୍ରକାଶ ଚୌଧୁରୀ ଓ ପତ୍ନୀ ଜସ୍ମିନ ଚୌଧୁରୀ। ଗିରଫ ଦମ୍ପତି ନାବାଳିକାକୁ ଯୌନ କାର୍ଯ୍ୟରେ ନିୟୋଜିତ କରୁଥିଲେ। ଏହି ସୂଚନା ଦେଇଛନ୍ତି କଟକ ଡିସିପି ଜଗମୋହନ ମୀନା। ପୂର୍ବରୁ ଏହି ଦମ୍ପତି ଉଭୟ ଦେହ ବ୍ୟବସାୟ କରୁଥିଲେ। ଏବେ କିନ୍ତୁ ନିଜେ ବ୍ୟବସାୟ ନ କରି ବାହାର ରାଜ୍ୟ ଓ ଦେଶରୁ ଯୁବତୀ ଆଣି ଓଡ଼ିଶାରେ ଓ କଟକରେ ଝିଅ ଯୋଗାଉଥିଲେ। ସେମାନଙ୍କର ନିର୍ଯାତନା ସହି ନପାରି ଏହି ବାଂଲାଦେଶୀ ନାବାଳିକା ଖସି ଆସିଥିଲା, ଯାହାକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ତେବେ ଏହି ଦମ୍ପତିଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି, ଏହାର ତଦନ୍ତ ଚଳାଇଛି ପୋଲିସ।
ତାଙ୍କର ଭିକ୍ଟିମ୍ର ଯେଉଁ ଷ୍ଟେଟମେଣ୍ଟ ଅଛି, ସେଇଟା ହିଁ ମୁଖ୍ୟ ଏଭିଡେନ୍ସ ଅଛି। ତାପରେ ଫର୍ଦର ଇଣ୍ଟ୍ରୋଗେସନରେ ସେଇଟା ଆମକୁ ଜଣାପଡ଼ିଲା ସତ୍ୟ ଅଛି, ସେଥିପାଇଁ ଆମେ ତାଙ୍କୁ ଆରେଷ୍ଟ କରିଛୁ। ଆକ୍ୟୁଜ୍ଡ और ଭିକ୍ଟିମ୍କୁ ଆମେ କନଫ୍ରଣ୍ଟ କରିଥିଲୁ। ତ ଭିକ୍ଟିମ୍ରେ କଥା ଯେହେତୁ ସେ ମାଇନର ଅଛନ୍ତି, ତ ତାଙ୍କର ଷ୍ଟେଟମେଣ୍ଟ ଆମର ପାଇଁ ଗୋଟେ ବଡ଼ ଏଭିଡେନ୍ସ ଅଛି। और କିନ୍ତୁ ମୋବାଇଲରେ କେସ୍ରେ କିଛି ଲିଙ୍କ ନାହିଁ हमारा। କିନ୍ତୁ ସେଇଟା ସିଜ୍, ଯେହେତୁ ଆକ୍ୟୁଜ୍ ଅଛନ୍ତି, ସିଜ୍ ହେଇଛି। ସେମାନେ ଯେତେବେଳେ ଜେଲରୁ ଫେରିବେ, ତାକୁ ହ୍ୟାଣ୍ଡ ଓଭର କରାଯିବ। ସେମାନେ ଯେହେତୁ ସେମ୍ ଇଏ ପ୍ରଷ୍ଟିଟ୍ୟୁସନରେ ଇନଭଲ୍ଭ ଅଛନ୍ତି, ସେଥିପାଇଁ ଆଗରୁ ସେମାନେ ଚିହ୍ନା ପରିଚୟ ଥିଲେ और ସେ ଡାଇରେକ୍ଟଲି ତାଙ୍କୁ କଣ୍ଟାକ୍ଟ କରିଥିଲା और ଡାଇରେକ୍ଟଲି ଆସିଥିଲା।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।